କୂଟନୀତିଜ୍ଞଙ୍କୁ ବହିଷ୍କାର କରିବ ରୁଷ। କଟକଣାକୁ ନେଇ ଉତ୍କ୍ଷିପ୍ତ ପୁଟିନ। ରୁଷ ଉପରେ କଟକଣା ଜାରି କଲେ ପାଶ୍ଚାତ୍ୟ ରାଷ୍ଟ୍ର। ୟୁକ୍ରେନରେ ରୁଷର ସାମରିକ ଅଭିଯାନ ଯୋଗୁଁ ପାଶ୍ଚାତ୍ୟ ଓ ୟୁରୋପୀୟ ରାଷ୍ଟ୍ରସଂଘ ଜାରି କରିଥିବା କଟକଣାରେ ଉତ୍କ୍ଷିପ୍ତ ହୋଇଥିବା ରୁଷ ତିନୋଟି ୟୁରୋପୀୟ ଦେଶର 31 ଜଣ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବ ବୋଲି ମଙ୍ଗଳବାର ଦିନ କହିଛି। ସେହି ଅନୁସାରେ ରୁଷୀୟ ବୈଦେଶିକ ମନ୍ତ୍ରଣାଳୟ ନେଦରଲାଣ୍ଡର 15 ଜଣ କୂଟନୀତିଜ୍ଞଙ୍କୁ ଅଗ୍ରହଣୀୟ ବ୍ୟକ୍ତି ବୋଲି ଘୋଷଣା କରି ରୁଷ ଛାଡ଼ି ଚାଲିଯିବାକୁ 2 ସପ୍ତାହ ସମୟ ଦେଇଛି। ଗତ ମାସରେ 21 ଜଣ ରୁଷୀୟ ଦୂତଙ୍କୁ ବହିଷ୍କାର କରିଥିବା ବେଲଜିୟମ ପ୍ରତି ମଧ୍ୟ ରୁଷ ଏକାଧାରଣର ନିଷ୍ପତ୍ତି ଗ୍ରହଣ କରିଛି। ବେଲଜିୟମ ବୈଦେଶିକ ମନ୍ତ୍ରଣାଳୟ ଗଣମାଧ୍ୟମକୁ କହିଛି ଯେ ରୁଷ ବେଲଜିୟମର 12 ଜଣ କୂଟନୀତିଜ୍ଞଙ୍କୁ ବିଦା କରିବ। ରୁଷର ଏତାଦୃଶ ନିଷ୍ପତ୍ତିକୁ ବେଲଜିୟମ ସମ୍ପୂର୍ଣ୍ଣ ଅପ୍ରାସଙ୍ଗିକ ଓ ଭିତ୍ତିହୀନ ବୋଲି କହିଛି। ଏହାଦ୍ୱାରା ବରଂ ଆନ୍ତର୍ଜାତିକ କୂଟନୀତିରେ ରୁଷ ଏକଲା ହୋଇଯିବ ବୋଲି ସେ କହିଛି। ସେହିପରି 4 ଜଣ ଅଷ୍ଟ୍ରୀୟ କୂଟନୀତିଜ୍ଞଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ମସ୍କୋ ରବିବାର ପର୍ଯ୍ୟନ୍ତ ସମୟ ଦେଇଛି। କିନ୍ତୁ ମସ୍କୋର 40 ଜଣ ଦୂତଙ୍କୁ ବିଦା କରିବା ଲାଗି ଜର୍ମାନୀ ଓ ଫ୍ରାନ୍ସର ନିଷ୍ପତ୍ତି ବିପକ୍ଷରେ ରୁଷ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହିଁ। ଅର୍ଥାତ୍ ନିକଟ ଭବିଷ୍ୟତରେ ରୁଷ ଆହୁରି ଅଧିକ କୂଟନୀତିଜ୍ଞମାନଙ୍କୁ ବିଦା କରିବାର ସମ୍ଭାବନା ରହିଛି। ଏହା ବ୍ୟତୀତ କ୍ଷୁଦ୍ର ୟୁରୋପୀୟ ଦେଶ ଲେକ୍ସମବର୍ଗ ମଧ୍ୟ ମସ୍କୋ ରାଷ୍ଟ୍ରଦୂତଙ୍କୁ ନିଜ ଦେଶରୁ ବିଦା କରିଦେଇଛି। ତେଣୁ ମଙ୍ଗଳବାର ଦିନ ମସ୍କୋ ଲେକ୍ସମବର୍ଗର ରାଷ୍ଟ୍ରଦୂତଙ୍କୁ ଡକାଇ ଚେତାବନୀ ଦେଇଥିବା କଥା କୁହାଯାଉଛି। ସମ୍ଭବତଃ ମସ୍କୋ ଲେକ୍ସମବର୍ଗର ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିପାରେ।